ସାରା ପୃଥିବୀରେ ଗୋଟିଏ ଦେଶର ଗୋଟିଏ ନାୟକ ହିଁ ଅଛନ୍ତି, ଯାହାକୁ ଚୌକିରେ ବସିଲେ ବି ସମସ୍ୟା, ଠିଆ ହେବାରେ ବି ସମସ୍ୟା, ତା ବି ଭାରତକୁ ନେଇ। ସେ ଜଣକ ହେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏବେ ଇମ୍ରାନ ଖାନଙ୍କୁ ଭାରତ ଭିତରେ ଗୋଟିଏ ଇନଭେଷ୍ଟିଗେସନ୍ ଦରକାର, ତା ବି ଅନ୍ତରାଷ୍ଟ୍ରୀୟ ସମୁଦାୟ ଏହି ଇନଭେଷ୍ଟିଗେସନ୍ ବା ଅନୁସନ୍ଧାନ କରିବା ଜରୁରୀ, ଯାହା ଇମ୍ରାନ ଖାନଙ୍କ ମତ। ଏ କଥାକୁ ଶୁଣିଲା ପରେ ଚିନ୍ତା କରାଯାଉଛି କି ହଠାତ୍ ଇମ୍ରାନ ଖାନ ଏମିତି ଉତ୍ତେଜିତ ହୋଇ ଅନୁସନ୍ଧାନ ପର୍ଯ୍ୟନ୍ତ ବୟାନ ଦେବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ପ୍ରଥମେ ଶୁଣିବା ଇମ୍ରାନ ଖାନଙ୍କର ଅଭିଯୋଗ କ'ଣ। ଇମ୍ରାନ ଖାନ କହିବା କଥା ହେଲା କି ଭାରତରେ ସାଧାରଣ ଲୋକଙ୍କ ହାତରେ ୟୁରାନିୟମ ଭଳି ଗୁରୁତ୍ୱପୂର୍ଣ୍ଣ ଧାତୁ ରହିଯାଉଛି, ଯାହାକି ବିଶ୍ୱ ସମୁଦାୟ ପ୍ରତି ଆଗାମୀ ଦିନରେ ବିପଦ ସୃଷ୍ଟି କରିବ। ଏଣୁ ଭାରତ ଭିତରେ ଏକ ଅନ୍ତରାଷ୍ଟ୍ରୀୟ ଆଣବିକ ଯେଉଁ ସଂସ୍ଥା ରହିଛି, ଏହାଦ୍ୱାରା ଏକ ବଡ଼ ଅନୁସନ୍ଧାନ ଭାରତ ଭିତରେ ଆବଶ୍ୟକ। ଏହା ପୂର୍ବରୁ ସବୁଠୁ ବଡ଼ କଥା, ଇମ୍ରାନ ଖାନ ଏପରି କାହିଁକି କହିଛନ୍ତି ତାହା ମଧ୍ୟ ଜାଣିନେବା ଦରକାର। ଆପଣମାନଙ୍କର ମନେ ଥିବ, କିଛି ଦିନ ତଳେ ନେପାଳରେ 4 ଜଣ ଲୋକଙ୍କୁ ପୋଲିସ ଧରିଥିଲା, ଯେଉଁମାନଙ୍କ ପାଖରୁ 2.5 କିଲୋର ୟୁରାନିୟମ ଜବତ ହୋଇଥିଲା। ଏହି ୟୁରାନିୟମ ୟୁରାନିୟମ ରହିଥିଲା ବା ଏହା ଏନରିଚ୍ ହୋଇନଥିଲା, ଯାହାକୁ ୟୁରାନିୟମ 238 ବୋଲି କୁହାଯାଏ। ସାଧାରଣତଃ ଏଇଭଳି ୟୁରାନିୟମ ଖଣି ଖାଦାନମାନଙ୍କରେ ମିଳିଥାଏ। ତେବେ ଏହା ଏମାନେ ଭାରତଠୁ ପାଇଛନ୍ତି ବା ଭାରତଠୁ ଚୋରି କରିଛନ୍ତି ଆଦି ଇତ୍ୟାଦି ବହୁ ପ୍ରସଙ୍ଗ ପରେ ଏମାନଙ୍କୁ ଯେତେବେଳେ ଜେରା କରାଗଲା, ସେତେବେଳେ ସେମାନେ କହିଥିଲେ କି ସେମାନଙ୍କ ପାଖରେ ଯେଉଁ ୟୁରାନିୟମ ରହିଛି, ଏହା 10 ବର୍ଷ ତଳରୁ ସେମାନେ ଏକ ଖଣି ଖାଦାନରୁ ଜଣେ ଲୋକ ପାଇଥିଲା ଏବଂ ତାଙ୍କୁ ଦେଇଥିଲା। ତେବେ ଏ ଘଟଣା ନ ପୂରୁଣୁ ମେ 5 ତାରିଖରେ ବମ୍ବେରେ ATS, anti terrorism squad, 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲେ ଏବଂ ତା ବି ଏହି ବ୍ୟକ୍ତିମାନେ ୟୁରାନିୟମକୁ ଅନଲାଇନରେ ବିକିବା ପାଇଁ ପ୍ରୟାସ କରିଥିଲେ। ଏମାନଙ୍କ ପାଖରୁ 7.1 କିଲୋ ୟୁରାନିୟମ ଜବତ ହୋଇଥିଲା, ଯାହାକି ରେଡ଼ିଓ ଆକ୍ଟିଭ ଭଳି ଗମ୍ଭୀର ମାମଲା ବା ରେଡ଼ିଓ ଆକ୍ଟିଭ ସମ୍ପର୍କିତ ୟୁରାନିୟମ ସହିତ ଏମାନଙ୍କୁ ଧରାଯାଇଥିଲା ଏବଂ ଜେଲକୁ ପଠାଇ ଦିଆଯାଇଥିଲା। ତେବେ ଏମାନେ ସବୁଠୁ ବଡ଼ କଥା ହେଲା, ଏମାନେ ଥିଲେ କବାଡ଼ିବାଲା ବା ସ୍କ୍ରାପର ବିକ୍ରେତା। ଏମାନଙ୍କ ପାଖକୁ ଏଭଳି ଗମ୍ଭୀର ୟୁରାନିୟମ ଆସିଲା କେମିତି? ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉ କି ବଡ଼ ବଡ଼ ଫ୍ୟାକ୍ଟ୍ରିରେ ବା ଡାକ୍ତରଖାନାମାନଙ୍କରେ ଏଭଳି ୟୁରାନିୟମର ପ୍ରୟୋଗ ହୋଇଥାଏ ଏବଂ ଏହାକୁ ନଷ୍ଟ କରିଦିଆଯିବା ପରିବର୍ତ୍ତେ ଏମାନେ ଭିତରା ଭିତରି ଏଭଳି କିଛି କବାଡ଼ିବାଲାଙ୍କୁ ବିକ୍ରି କରିଦେଇଥାନ୍ତି। ବୋଧହୁଏ ଏମାନେ ସେଭଳି କୌଣସି ଅବସ୍ଥାରେ ଏହାକୁ ପାଇଛନ୍ତି ଏବଂ ଏହାକୁ ବିକ୍ରି କରିବାର ଯୋଜନା କରୁଥିବା ବେଳେ ମୁମ୍ବାଇଠାରେ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ହାତରେ ଧରାପଡ଼ିଥିଲେ। ତେବେ ଏ ସମ୍ବନ୍ଧରେ ଯେତେବେଳେ ଖବର ପ୍ରଚାର ହେଲା, ପାକିସ୍ତାନ ଏ ନେଇ ଏବେ ଉଥଳ ପୁଥଳ କହିଛି। ଇମ୍ରାନ ଖାନ କହିଛନ୍ତି କି ଭାରତର ସାଧାରଣ ଲୋକ ହାତରେ ବି ୟୁରାନିୟମ ଯେତେବେଳେ ରହୁଛି, ସେତେବେଳେ ବି ଅନ୍ତରାଷ୍ଟ୍ରୀୟ ସମୁଦାୟ ଚୁପ୍ ରହୁଛନ୍ତି। ଯଦି ଏମିତି କିଛି ପାକିସ୍ତାନରେ ହେଇଥାନ୍ତା, ତାହେଲେ ପୁରାକୁ ପୁରା ପାଶ୍ଚାତ୍ୟ ଦେଶ ବୋବାଲ କରିଥାନ୍ତେ। ତେବେ ସବୁଠୁ ବଡ଼ କଥା ହେଲା, ଇମ୍ରାନ ଖାନଙ୍କର ଏ ଯୁକ୍ତି କେତେ ଆଇନ ସଙ୍ଗତ ବା ଯୁକ୍ତି ତର୍କ ମାଧ୍ୟମରେ କେତେ ସିଦ୍ଧ, ସେ କଥା ତ ପର କଥା। କିନ୍ତୁ ହଠାତ୍ ଭାରତ ଭିତରେ ଅନୁସନ୍ଧାନ କରିବାର ଯେଉଁ ବୟାନ ଇମ୍ରାନ ଖାନଙ୍କର ରହିଛି, ଏହା ମଧ୍ୟ ଏକ ଚକିତ ହେବାର ବିଷୟ। ନାସା ଏବେ ଫଟକାର ଲଗେଇଛି ଚୀନକୁ। ଚୀନର ବେକାବୁ ରକେଟ୍ ସିଧାସଳଖ ପଡ଼ିଛି ମାଳଦ୍ୱୀପ ପାଖାପାଖି ହିନ୍ଦ ମହାସାଗର ଭିତରେ। ସ୍ଥାନୀୟ ଲୋକମାନେ ଏହି ରକେଟ୍ ପଡ଼ିବାର ଦେଖିଥିବାର ବି ଦାବି କରୁଥିବା ବେଳେ ଏକ ଭୟଙ୍କର ବିପତ୍ତିରୁ ଉଦ୍ଧାର ପାଇଯାଇଛି ଆମେରିକାର ଲସ୍ ଏଞ୍ଜେଲ୍ସ ଏବଂ ନ୍ୟୁୟର୍କ ସହର। ଯେତେବେଳେ ଏହି ରକେଟ୍ ଖସୁଥିଲା, ଏହା ହିନ୍ଦ ମହାସାଗରରେ ପଡ଼ିବା ପୂର୍ବରୁ ଆମେରିକାର ଲସ୍ ଏଞ୍ଜେଲେସ୍ ଏବଂ ନ୍ୟୁୟର୍କ ସହର ଉପର ଦେଇ ମଧ୍ୟ ଚକ୍କର କାଟିଥିଲା। ଏହାର ଏକ ବଡ଼ ଭାଗ ଆକାଶରେ ଜଳିଯାଇଥିବା ବେଳେ ଯେତକ ବି ଅଂଶ ବଞ୍ଚିଥିଲା, ଏହା ଏକ ଭୟଙ୍କର ଶବ୍ଦ ହୋଇ ପାଣିରେ ପଡ଼ିଥିଲା। ଏବଂ ଏହାପରେ କ୍ଷୟକ୍ଷତି କ'ଣ ହୋଇଛି, ଏହା ତ ତଦନ୍ତ ହେବ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ଯଦି ଆଉ ଟିକିଏ ବି ଗତି ଏବଂ ମତିରେ ପରିବର୍ତ୍ତନ ହୋଇଥାନ୍ତା, ତାହେଲେ ଏହି ରକେଟ୍ର ଅଂଶ କୌଣସି ଜନବସତି ଅଞ୍ଚଳରେ ନିଶ୍ଚିତ ପଡ଼ିଥାନ୍ତା। ଏଥିପୂର୍ବରୁ ରକେଟ୍ ପଡ଼ିବା ନୂଆ କଥା ନୁହଁ। ଆଉ ଏକ ଚୀନର ହିଁ ରକେଟ୍ ଆଟଲାଣ୍ଟିକ୍ ମହାସାଗର ଉପରେ ପଡ଼ିଥିଲା। ନାସା କହିବା କଥା ହେଉଛି କି ଚୀନ ହେଉ କିମ୍ବା ଯେକୌଣସି ଦେଶ ହେଉ, ଅନ୍ତରୀକ୍ଷରେ ଏଭଳି ଆଇନ ବାହାରକୁ ଯାଇ ବା ଯାହା ନିୟମ ରହିଛି ଏହି ବାହାରକୁ ଯାଇ ଯଦି କୌଣସି ବି କାର୍ଯ୍ୟ କରାଯାଏ, ତାହା ବଡ଼ ବିପଦ ସୃଷ୍ଟି କରିବ ସମଗ୍ର ପୃଥିବୀ ଉପରେ। ତେଣୁ ଯେଉଁମାନେ ରକେଟ୍ ପଠାଉଛନ୍ତି ବା ସ୍ପେସ୍ ଷ୍ଟେସନର ସ୍ୱପ୍ନ ଦେଖୁଛନ୍ତି, ସେମାନେ ଅନ୍ତରୀକ୍ଷରେ ଏକ ନିର୍ଦ୍ଦିଷ୍ଟ ସୀମା ଏବଂ ନିୟମକୁ ମାନି ଚଳିଲେ ଏହା ସେହି ଦେଶ ପାଇଁ ଯେତିକି ମଙ୍ଗଳକାରୀ ହେବ, ଏହି ନିୟମକୁ ନ ମାନି ଚଳିଲେ ଏହା ସାରା ପୃଥିବୀକୁ ଧ୍ୱଂସ କରିଦେବା ଭଳି ସାମର୍ଥ୍ୟ ରଖିବ। ତେଣୁ ଚୀନ ଏ ଦିଗରେ ଲାପରବା ହୋଇ ଯେଉଁଭଳି କାର୍ଯ୍ୟ କରୁଛି, ଏହା ନିନ୍ଦନୀୟ। 29 ଏପ୍ରିଲ ବେଳକୁ ଏକ ଲଙ୍ଗ ରେଞ୍ଜ 5B ନାମରେ ଚୀନ ରକେଟ୍ ଲଞ୍ଚ କରିଥିଲା ଏକ ଅସ୍ଥାୟୀ ସ୍ପେସ୍ ଷ୍ଟେସନ ପାଇଁ। କିନ୍ତୁ ଏହାର ଉପର ଅଂଶ ବେକାବୁ ହୋଇଯିବା ପରେ ଏହା କ୍ଷତିଗ୍ରସ୍ତ ହୋଇଥିଲା ଏବଂ ତୀବ୍ର ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସିଥିଲା। ଅନେକ ଦେଶ ଚିନ୍ତା କରିଥିଲେ ସେମାନଙ୍କ ଉପରେ ପଡ଼ିବ, କିନ୍ତୁ ପରିଶେଷରେ ଏହା ମାଲଦ୍ୱୀପ ପାଖରେ ହିନ୍ଦ ମହାସାଗର ଜାଗାରେ ପଡ଼ିଯାଇଥିଲା। ସେପଟେ ୟୁରୋପିଆନ୍ ମିଟିଂରେ ମଧ୍ୟ ଚୀନ ଏବଂ ଭାରତର ଏବେ ସାମ୍ନାସାମ୍ନି ଅବସ୍ଥା ଆସିଯାଇଛି। ଗୋଟିଏ ପଟରେ ଚୀନ ଭାରତର ଦବଦବାକୁ ସହି ନପାରି ଏହାର ପ୍ରମୁଖ ସରକାରୀ ମୁଖପତ୍ର ଗ୍ଲୋବାଲ ଟାଇମ୍ ହତାଶା ପ୍ରଦର୍ଶନ କରି କହିଛି କି ୟୁରୋପିଆନ୍ ସଂଘ ସହ ଚୀନର ଯେଉଁଭଳି ଭାବରେ ଟ୍ରେଡ୍ ଡିଲ୍ ହୋଇଛି, ଏବେ ଭାରତ ଚାହୁଁଛି କି ଚୀନକୁ ହଟାଇ ସେହି ସ୍ଥାନକୁ ଭାରତ ଅକ୍ତିଆର କରିନେବ। ୟୁରୋପିଆନ୍ ସଂଘର କିଛି ଦେଶ ମଧ୍ୟ ଚାହୁଁଛନ୍ତି କି ଚୀନ ବଦଳା ଆଉ ଏକ ଅଲ୍ଟରନେଟିଭ୍ ବା ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଚୀନ ଯାହା କରିପାରିବ, ଭାରତ ତାହା କରିପାରିବ ନାହିଁ। ଆଗାମୀ ଦିନରେ ଫ୍ରି ଟ୍ରେଡ୍ ଡିଲ୍ ନେଇ ଭାରତ ଏବଂ ଚୀନ ସାମ୍ନାସାମ୍ନି ହେବାକୁ ଥିବାବେଳେ ୟୁରୋପିଆନ୍ ସଂଘର ଗତିପଥି ଉପରେ ନିର୍ଦ୍ଧାରଣ କରିବ କି ପ୍ରକୃତରେ ୟୁରୋପିଆନ୍ ସଂଘରେ ଯେଉଁ ଦେଶମାନେ ରହିଛନ୍ତି, ଏଥିରେ ବାଣିଜ୍ୟ କରିବା ପାଇଁ ଭାରତ ଏବଂ ଚୀନ କେତେ ଶକ୍ତିଶାଳୀ ବା ସକ୍ଷମ। ତେଣୁ ଏଭଳି ଘଟଣାକୁ ନେଇ ଚୀନ ଭାରତକୁ ଦୋଷାରୋପ କରୁଥିବା ବେଳେ ଗୋଟିଏ ପଟରେ କରୋନା ଭ୍ୟାକ୍ସିନ୍ର ଯେଉଁ ବିତରଣକୁ ନେଇ ମଧ୍ୟ ଚୀନ ଯେଭଳି ଏବେ ପ୍ରୟାସ ଆରମ୍ଭ କରିଦେଇଛି, ଏହା ପୂର୍ବରୁ ଆମେରିକାର ଏକ ରିପୋର୍ଟରେ କରୋନା ଭୂତାଣୁର ଜନ୍ମ ଚୀନ ଏବଂ ଏହା ଏକ ଜୈବିକ ବୋମା ହୋଇ ପ୍ରସ୍ତୁତ ହେଉଥିଲା 6 ବର୍ଷ ତଳୁ ବୋଲି ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏହା ମଧ୍ୟ ଚୀନର ଆଉ ଏକ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିଦେଇଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।